ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମେମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ମୁଁ ଆଜି ତୁମମାନଙ୍କୁ କେଉଁ ଟପିକ୍ରେ କହିବାକୁ ଯାଉଛି। ତ ପିଲାମାନେ, ଫାଇନାଲି ତୁମମାନଙ୍କର ଆପ୍ଲାଏଡ୍ ଲିଷ୍ଟ ଆସିଗଲା। ଆମର SCS autonomous କଲେଜରେ ଯେଉଁମାନେ ଆମର 4 year integrated BA B.Ed ପାଇଁ ବା BSc B.Ed ପାଇଁ ଆପ୍ଲାଏ କରିଥିଲ, ତ ସେଇ ପିଲାମାନଙ୍କ ପାଇଁ ଆପଣମାନଙ୍କର ଆପ୍ଲାଏଡ୍ ଲିଷ୍ଟ ଆସିଗଲା। ତ ପିଲାମାନେ, ଆପ୍ଲାଏଡ୍ ଲିଷ୍ଟ ମାନେ କ'ଣ ନା ଯେଉଁ ପିଲାମାନେ ଆମର ଆପ୍ଲାଏ କରିଥିଲେ, ସେଇ ପିଲାମାନଙ୍କର ଆମର ଆପ୍ଲିକାଣ୍ଟ ଲିଷ୍ଟ ଆସିଗଲା। ତ ଯଦି ଯେଉଁ ପିଲାମାନେ ଭାବୁଥିଲେ କି ମୋର ଭୁଲ ଅଛି କି କ'ଣ, ଆପ୍ଲିକେସନ୍ ଫର୍ମ ଠିକ୍ରେ ସବମିଟ୍ ହେଇଛି କି ନାହିଁ, ଏଇସବୁ ଡାଉଟ୍ ଯେଉଁମାନେ ଥିଲେ, ତ ସେମାନେ ଏଥିରେ ଆମର କନଫ୍ୟୁଜନ୍ କ୍ଲିୟର ହେଇଯିବ। ଯେଉଁମାନଙ୍କର ନେମ୍ ଆମର ଆପ୍ଲାଏଡ୍ ଲିଷ୍ଟରେ ଅଛି, ସେଇମାନଙ୍କ ଭିତରୁ ଆମର ସିଲେକ୍ସନ୍ ହେବ। ପିଲାମାନେ, ତ ତୁମେମାନେ ଚେକ୍ କରିବ କ'ଣ ନା ମୋର ସେଥିରେ ନେମ୍ ଅଛି କି ନାହିଁ, ଆପ୍ଲାଏଡ୍ ଲିଷ୍ଟରେ ମୋର ନେମ୍ ଅଛି କି ନାହିଁ। ଯଦି ତୁମ ନେମ୍ ଅଛି, ଦେନ୍ ପିଲାମାନେ, ତୁମର ସେଇ ଭିତରୁ ହିଁ ସିଲେକ୍ସନ୍ ହେବ। ତୁମର କୌଣସି ପ୍ରୋବ୍ଲେମ୍ ହେଇନାହିଁ, ତୁମର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟେଡ୍ ହେଇଛି। ଏବଂ ଯାହାର ସେଇ ଭିତରେ ନାହିଁ, ତ ସେମାନେ କ'ଣ କରିବେ? ଦେନ୍ ଯେଉଁମାନଙ୍କର ଲିଷ୍ଟରେ ଅଛି, ସେମାନେ କେମିତି ଭାବରେ ଚେକ୍ କରିବେ ବା କେମିତି ଭାବରେ ଦେଖିବେ ସେମାନଙ୍କର ନେମ୍ ଅଛି କି ନାହିଁ? ତାପରେ ଯଦି ସେମାନଙ୍କର ସେଇ ଲିଷ୍ଟରେ କିଛି ଭୁଲ ଥିବ, ଆମର name, category, then weightage, then percentage calculation, ଟୋଟାଲରେ କିଛି ଭୁଲ ଥିବ, ତାହେଲେ ସେମାନେ କ'ଣ କରିବେ? ସମସ୍ତ ଡିଟେଲ୍ସ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଦେବି। ତେଣୁକରି ଭିଡ଼ିଓକୁ ଆଦୌ ସ୍କିପ୍ ନ କରିକି ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ, ଯଦ୍ୱାରା ତୁମମାନଙ୍କ ମନରେ କୌଣସି ବି ଡାଉଟ୍ ରହିବ ନାହିଁ। ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯଦ୍ୱାରା ଏମିତି ଯେତେବେଳେ ବି ଆମେ ଅପଡେଟ୍ସ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ତାପରେ ପିଲାମାନେ, ତୁମର ସମସ୍ତ ଡାଉଟ୍କୁ କ୍ଲିୟର କରିବା ପାଇଁ ଆମର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହେଉ ପିଲାମାନେ, କିମ୍ବା ଆପଣମାନଙ୍କର ନର୍ମାଲ +3ର ମଧ୍ୟ ଡାଉଟ୍ ହେଉ ପିଲାମାନେ, ଏଇସବୁ ଡାଉଟ୍କୁ କ୍ଲିୟର କରିବା ପାଇଁ ମୁଁ ତୁମମାନଙ୍କ ପାଇଁ ଲାଇଭ୍ କ୍ଲାସେସ୍ ନେଇ ଆସୁଛି ଆଶିଷ କୁମାର ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ, ଆମର ଆଉ ଏକ ୟୁଟ୍ୟୁବ୍ ଚ୍ୟାନେଲରେ। ସେଇ ଚ୍ୟାନେଲର ଲିଙ୍କ୍ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ତୁମେ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ବି ମୁଁ ତୁମମାନଙ୍କର ଲାଇଭ୍ କ୍ଲାସେସ୍ ଆଣିବି, ତୁମର ସମସ୍ତ ଡାଉଟ୍ କ୍ଲିୟର ପାଇଁ ଲାଇଭ୍ କ୍ଲାସେସ୍ ଆଣିବି, ସେଇ ସମୟରେ ମୁଁ ସେଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସେସ୍ ଆଣିବି। ସୋ ତୁମେ ଯେଉଁମାନେ ଯଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିଦେଇଥିବ, ଦେନ୍ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ପିଲାମାନେ। ବୁଝିହେଲା ତ? ଏବେ ଆମେ ଦେଖିବା, ଦେଖ, SCS autonomous କଲେଜର ଯେଉଁ ଆପ୍ଲାଏ ଲିଷ୍ଟ, ତାହା କେଉଁଠି ଦେଖିବ? ତ ପିଲାମାନେ, ତୁମେମାନେ ଡାଇରେକ୍ଟଲି କ୍ରୋମ୍ ବ୍ରାଉଜରକୁ ଯାଇକି ତୁମେମାନେ କ'ଣ କରିପାରିବ? SCS autonomous college search କରିପାରିବ। ଦେନ୍ SCS autonomous କଲେଜର ୱେବସାଇଟ୍ରେ ହିଁ ତୁମେ ସେଇ ନୋଟିସ୍ଟି ପାଇପାରିବ। ଅଦରୱାଇଜ୍ ପିଲାମାନେ, ମୁଁ ଆପଣମାନଙ୍କୁ ମଧ୍ୟ ସେଇ ନୋଟିସ୍ଟି ପ୍ରୋଭାଇଡ଼ କରିଦେବି ପିଲାମାନେ। ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ଇନଷ୍ଟାଗ୍ରାମ ଆଇଡି, ଅଫିସିଆଲ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଦେଇଦେଇଛି। ଆପଣମାନେ ଅଫିସିଆଲ ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣମାନେ ଫଲୋ କରିନିଅନ୍ତୁ। ତାପରେ ମୁଁ ଅନଅଫିସିଆଲ ଆଇଡ଼ିର ମଧ୍ୟ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆମର ଇନଷ୍ଟାଗ୍ରାମର ଦୁଇଟି ଯାକ ଆଇଡ଼ିକୁ ଆପଣମାନେ ଫଲୋ କରିନିଅନ୍ତୁ। ସେଥିରେ ଆପଣମାନଙ୍କୁ ୟା ରିଲେଟେଡ୍ ସମସ୍ତ ଅପଡେଟ୍ସ ମିଳିଯିବ। ତାପରେ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ମୁଁ ଆପଣମାନଙ୍କୁ PDF ମଧ୍ୟ ସେୟାର କରିଦେବି। ଆମର ଯେଉଁ ଲିଷ୍ଟଟି ଅଛି, ସେଠି ସେୟାର କରିଦେବି। ଏବଂ ବର୍ତ୍ତମାନ ମୁଁ PDFଟି ଆପଣମାନଙ୍କୁ ଦେଖାଇଦେବି ଏବଂ କହିଦେବି କ'ଣ କ'ଣ ଭୁଲ ଥିଲେ ଆପଣମାନେ କ'ଣ କ'ଣ କରିପାରିବେ, ଯାହାର ନେମ୍ ନଥିବ ଆପଣମାନେ କ'ଣ କ'ଣ କରିପାରିବେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ସେଇ PDFରେ ହିଁ ଦେଖାଇଦେବି, କ'ଣ ଭୁଲ ଥିଲେ କ'ଣ କରିବେ, ଯଦି ନେମ୍ ଆସିନି କ'ଣ କରିବେ। ତ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ତୁମର କ'ଣ ନା ପିଲାମାନେ, provisional applied list of 4 year integrated BA B.Ed ଏବଂ ଆପଣମାନଙ୍କର BSc B.Ed। ଦେଖନ୍ତୁ, 2023 ଏବଂ 23, ଆମର 2022-23 session ପାଇଁ। ତ ପିଲାମାନେ ଦେଖନ୍ତୁ, ଏଠି ତୁମର କ'ଣ ଦେଇଛି ନା ଏଇଟା ତୁମର ଇଣ୍ଡେକ୍ସ ନମ୍ବର, ଦେନ୍ ତୁମର କେଉଁ ଷ୍ଟ୍ରିମ୍ ପିଲାମାନେ, ଆର୍ଟ୍ସ ଷ୍ଟ୍ରିମ୍ ଆଉ ସାଇନ୍ସ ଷ୍ଟ୍ରିମ୍। ପୂର୍ବରୁ କ'ଣ ହେଉଥିଲା ନା ପିଲାମାନେ, ଆର୍ଟ୍ସ ମାନଙ୍କ ପାଇଁ ଅଲଗା ଗୋଟେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆମର ବାହାର କରୁଥିଲା, ପ୍ରୋଭିଜନାଲ ଆପ୍ଲାଏ ଲିଷ୍ଟ ବାହାର କରୁଥିଲା ଏବଂ ସାଇନ୍ସ ପାଇଁ ଅଲଗା ଆପ୍ଲାଏଡ୍ ଲିଷ୍ଟ ବାହାର କରୁଥିଲା। ବଟ୍ ଏଇ ବର୍ଷ ପିଲାମାନେ, ଆମର SCS autonomous କଲେଜରୁ ଗୋଟେ ଆମର ପ୍ରୋଭିଜନାଲ ଆପ୍ଲାଏ ଲିଷ୍ଟରେ ହିଁ ସମସ୍ତଙ୍କର ଆମର ଆସିଯାଇଛି। ପିଲାମାନେ ଦେଖ, ଆମର ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ଗୋଟେ ଲିଷ୍ଟ ଆସିଯାଇଛି। ତ ଦେନ୍ ତୁମର ନେମ୍ ଅଛି, ଦେନ୍ ତୁମର କାଟାଗୋରୀ ଏଠି ଲେଖା ହେଇଛି, ଦେନ୍ ୱେଟେଜ୍ ଲେଖା ହେଇଛି, then HSC mark, HSC percentage, 12th mark, then 12th percentage, then total percentage, ଏତିକି ଆମର ଲେଖାଯାଇଛି। ତ ପିଲାମାନେ, ମୁଁ ତୁମମାନଙ୍କୁ ଦେଖେଇଦେବି ଆମର ଟୋଟାଲ୍ କେତେ ପିଲା ଆପ୍ଲାଏ କରିଛନ୍ତି। ଟୋଟାଲ୍ ଆପଣମାନଙ୍କର ଏଇଟା ଆପ୍ଲାଏ ଲିଷ୍ଟ। ତ ଯେତିକି ପିଲା ଆପ୍ଲାଏ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଦେବି ଆମର ସାଇନ୍ସ ପାଇଁ ଏବଂ ଆର୍ଟ୍ସ ପାଇଁ। ସାଇନ୍ସ ପାଇଁ ଆପଣମାନଙ୍କର 50 ସିଟ୍ ଅଛି ଏବଂ ଆର୍ଟ୍ସ ପାଇଁ ଆପଣମାନଙ୍କର 50 ସିଟ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ପିଲାମାନେ, କେତେ ପିଲା ଆପଣମାନଙ୍କର ଟୋଟାଲି ଆପ୍ଲାଏ କରିଛନ୍ତି। ତାପରେ ପିଲାମାନେ ଦେଖ, ଏଠି ତୁମେମାନେ ତୁମ ନେମ୍ ଚେକ୍ କରିବ। ଏଇ ଲିଷ୍ଟରେ ତୁମେମାନେ କ'ଣ କରିବ ନା ତୁମ ନେମ୍ ଚେକ୍ କରିବ। ତାପରେ ଦେଖିବ ତୁମ ନେମ୍ ସହିତ ତୁମ କାଟାଗୋରୀ ଠିକ୍ ଅଛି କି ନାହିଁ। ତାପରେ ଦେଖିବ ତୁମେ ଯେଉଁ ୱେଟେଜ୍ ପ୍ରୋଭାଇଡ଼ କରିଛ, ସ୍ପୋର୍ଟସର ହେଉ କିମ୍ବା ଯାହା କିଛି ବି, ଆମର SC ST ହେଉ କି ଯାହା କିଛି ବି ହେଉ। ଯଦି SC ST, ଦେନ୍ କାଷ୍ଟରେ ଦେଖିପାରିବ। ଓକେ, ଯଦି କିଛି ୱେଟେଜ୍ ପ୍ରୋଭାଇଡ଼ କରିଛ, ଦେନ୍ ଦେଖିବ ୱେଟେଜ୍ରେ ମୋର ଅଛି କି ନାହିଁ। ତାପରେ ଦେଖିବ HSC mark, ତୁମର ଆକ୍ଚୁଆଲ୍ HSC mark ଯେତିକି ସେତିକି HSC mark ଲେଖା ହେଇଛି କି ନାହିଁ। ତାପରେ ଦେଖିବ HSCର ପରସେଣ୍ଟେଜ୍ ଠିକ୍ ଅଛି କି ନାହିଁ। ତାପରେ 12th mark, ତୁମ 12thରେ ଯେତିକି ପାଇଥିଲ ସେତିକି ଲେଖା ଅଛି ନା କିଛି ଚେଞ୍ଜେସ୍ ଅଛି। ତାପରେ ଦେଖିବ ଆମର 12thର ପରସେଣ୍ଟେଜ୍ ଠିକ୍ଠାକ୍ ଅଛି କି ନାହିଁ। ତାପରେ ଦୁଇଟା ଯାକ ଟୋଟାଲ୍ କରିକି ସେମାନେ ଠିକ୍ଠାକ୍ ଲେଖିଛନ୍ତି କି ନାହିଁ, ଏଇଟା ଦେଖିବ। ତୁମର ଆପ୍ଲିକେସନ୍ ଫର୍ମରେ ତୁମେମାନେ କହୁଥିଲ କି ମୋର ଭୁଲ ହେଇଯାଇଛି, ମୋର ଆମର ଫାଇନାଲ୍ ପ୍ରିଣ୍ଟ ବାହାର କଲା ପରେ ଭୁଲ ଆସୁଛି। ତ ଏଇଠି ତୁମର ଗୋଟେ ଫାଇନାଲ୍ ଆମର ଆପ୍ଲାଏ ଲିଷ୍ଟ ଆସିଗଲା। ଏଠି ତୁମେ ଦେଖିଦେବ ଯେ ମୋର ଠିକ୍ ଅଛି କି ଭୁଲ ଅଛି। ଯଦି ଭୁଲ ଅଛି, ତାହେଲେ କ'ଣ କରିବ ପିଲାମାନେ? ଦେଖ, ମେ ବି ତ ପ୍ରାୟ ସମସ୍ତଙ୍କର ଠିକ୍ ଥିବ। ଯଦି ପିଲାମାନେ ଭୁଲ ଅଛି, ଦେଖ, ମୁଁ କହିଦେଉଛି କ'ଣ କରିବ। ଦେଖ, ତୁମକୁ ଏଠି ଗୋଟେ ନମ୍ବର ପିଲାମାନେ ପ୍ରୋଭାଇଡ଼ କରିଦିଆଯାଇଛି। ଦେଖନ୍ତୁ, ଦୁଇଟା ନମ୍ବର ପିଲାମାନେ ପ୍ରୋଭାଇଡ଼ କରିଦିଆଯାଇଛି। 7978588240 ଗୋଟେ ନମ୍ବର, ଆଉ ଗୋଟେ ନମ୍ବର ହେଉଛି 9861181111। ବୁଝିହେଲା? ଆମର ଦେଖ, ଏଇ ଦୁଇଟି ନମ୍ବରରେ ତୁମେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ। ଆମର ଟାଇମିଂ କ'ଣ ନା ପିଲାମାନେ, 10ରୁ 4 PM ଭିତରେ ଆପଣମାନଙ୍କୁ କଲ୍ କରିବାକୁ ପଡ଼ିବ। ମାନେ ଆମର କ୍ଲାସ୍ ଟାଇମ୍ରେ ଫୋନ୍ କରିବ। ତାପରେ ଦେଖ, ଅଦରୱାଇଜ୍ ତୁମେମାନେ ମେଲ୍ କରିପାରିବ bed.scsautonomouscollege ବା scsacollege@gmail.com। Either ତୁମେ କଲ୍ କରିପାରିବ କିମ୍ବା ଏଥିରେ ମେଲ୍ କରିକି ତୁମେ ତୁମର କ୍ୟୁରି ଜଣାଇ ପାରିବ ପିଲାମାନେ। ଏଇଟା ମୁଁ କହିଲି ଯାହାର ଭୁଲ ଥିବ। ତାପରେ ପିଲାମାନେ, ଯେଉଁମାନଙ୍କର ନେମ୍ ନଥିବ, ଯେଉଁମାନଙ୍କର ଏଇ ଯେଉଁ ଦେଖ, ଆମର ଟୋଟାଲ୍ ଯେତିକି ପିଲାମାନଙ୍କର ଆପ୍ଲାଏଡ଼ ଲିଷ୍ଟ ଆସିଛି, ସେଇ ଭିତରେ ଯଦି କାହାର ନେମ୍ ନାହିଁ, ସେମାନେ ମଧ୍ୟ ସେଇ ନମ୍ବରରେ କଲ୍ କରିପାରିବେ ଏବଂ କହିବ କି ପିଲାମାନେ କି ଆମେ ଆପ୍ଲାଏ କରିଥିଲୁ, ବଟ୍ କ'ଣ ପାଇଁ ଆମର ଆପ୍ଲାଏ ଲିଷ୍ଟରେ ନେମ୍ ଆସିଲା ନାହିଁ। ତାପରେ ସେମାନେ ତୁମକୁ ପଚାରିବେ ତୁମର ଇଣ୍ଡେକ୍ସ ନମ୍ବର କ'ଣ। ତ ତୁମେ ତୁମର ଇଣ୍ଡେକ୍ସ ନମ୍ବର କହିଦେବ। ତୁମେ ଯେଉଁ ଆପ୍ଲାଏ କରିଛ, ତୁମର ପ୍ରିଣ୍ଟ ଆଉଟ୍ ବାହାର କରିଥିବ, ସେଥିରେ ଇଣ୍ଡେକ୍ସ ନମ୍ବର ଥିବ। ତୁମର ଇଣ୍ଡେକ୍ସ ନମ୍ବର ମେଲ୍ କରିଦେବ କି ମୋର ଏତିକି ଇଣ୍ଡେକ୍ସ ନମ୍ବର ଥିଲା, ମୋର କ'ଣ ପାଇଁ ଆପ୍ଲାଏ ଲିଷ୍ଟରେ ନେମ୍ ଆସିଲା ନାହିଁ ବା ମୋର କ'ଣ ଭୁଲ ଭାଲ ରହିଲା। ବୁଝିହେଲା? ତ ସେଇ ଟାଇମ୍ରେ ସେମାନେ ତୁମର କରେକ୍ସନ୍ କରିଦେବେ। ବୁଝିହେଲା କ'ଣ କ'ଣ କହିଲି? ତାପରେ ବର୍ତ୍ତମାନ ଦେଖ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ପିଲାମାନେ, ଆପଣମାନଙ୍କର ଟୋଟାଲ୍ କେତେ ପିଲା ଆପ୍ଲାଏ କରିଥିଲେ। ତ ପିଲାମାନେ, ଗତ ବର୍ଷ ଆପଣମାନଙ୍କର ସାଇନ୍ସ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରିଥିଲେ ପିଲାମାନେ, ମିନିମମ୍ ଗତ ବର୍ଷ 2020 କଥା ମୁଁ କହୁଛି, 1300 ଆପ୍ଲାଏ କରିଥିଲେ ସାଇନ୍ସ ପାଇଁ ଏବଂ ଆପଣମାନଙ୍କର ଆର୍ଟ୍ସ ପାଇଁ ଆପ୍ଲାଏ କରିଥିଲେ 1200। ଏବଂ ବର୍ତ୍ତମାନ ଏଇ ବର୍ଷ ପିଲାମାନେ ଦେଖନ୍ତୁ, ବହୁତ ପିଲା ଆପ୍ଲାଏ କରିଛନ୍ତି। କ'ଣ ପାଇଁ ନା ବର୍ତ୍ତମାନ ପର୍ଯ୍ୟନ୍ତ ଆମର MPC autonomous କଲେଜରେ ଆସିନାହିଁ କି ଆମର କ'ଣ FM autonomous କଲେଜରେ ମଧ୍ୟ ଆସିନାହିଁ। ତ ସେଥିପାଇଁ ପିଲାମାନେ SCS autonomous କଲେଜରେ ବହୁତ ପିଲା ଆପ୍ଲାଏ କରିଛନ୍ତି। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମର ଗୋଟେ ପେଜ୍ରେ ପିଲାମାନେ ଆପଣମାନଙ୍କର 26ଟି ଲେଖାଏଁ ପିଲା ଅଛନ୍ତି, 26ଟି ଲେଖାଏଁ ପିଲା ଅଛନ୍ତି। ତ ଟୋଟାଲ୍ ତୁମର ଏଠି ଅଛି 137 ପେଜ୍। ତ 137 ପେଜ୍ ପାଇଁ ଦେଖ ପିଲାମାନେ, ମୁଁ କାଲକୁଲେଟ୍ କରିଦେଉଛି। ତୁମର ଏଠି ଆମର 137 ପେଜ୍, ଗୋଟେରେ ଆମର ଅଛନ୍ତି 26, ତ ତୁମର ଆସିଗଲା କେତେ? 3562 something ଆସିଯିବ। ଦେନ୍ ତୁମର ଏଠି ଅଛି ଆମର ଆଉ ତିନି ଜଣଙ୍କର, ତିନି ଜଣ ଟୋଟାଲ୍ ପିଲାମାନେ ତୁମର କେତେ ହେଇଗଲେ ନା 3565, 3565। ତ ପିଲାମାନେ, ଟୋଟାଲ୍ ଏତିକି ପିଲା ଆପଣମାନଙ୍କର ଆପ୍ଲାଏ କରିଛନ୍ତି ପିଲାମାନେ। ତ ଏଇ ଭିତରୁ ଆପଣମାନଙ୍କର ସିଲେକ୍ସନ୍ ହେବ। ଏଇ ଭିତରୁ ପିଲାମାନେ କିଛି ଆର୍ଟ୍ସ ଅଛନ୍ତି ଆଉ କିଛି ପିଲାମାନେ ଆପଣମାନଙ୍କର ସାଇନ୍ସ ଅଛନ୍ତି। କିଛି ପିଲା ଆମର କ'ଣ ନା ବୋଥ୍ ଆର୍ଟ୍ସ ପାଇଁ ମଧ୍ୟ ପକାଇଛନ୍ତି ଆଉ କିଛି ପିଲା ଆମର କ'ଣ ସାଇନ୍ସ ପାଇଁ ପକାଇଛନ୍ତି। ଆର୍ଟ୍ସ ଆଉ ସାଇନ୍ସ ଦୁଇଟା ଯାକ ମିଶେଇକି ପକାଇଛନ୍ତି କିଛି ପିଲା। ବୁଝିହେଲା? ତ ମେ ବି ଆପଣମାନଙ୍କର ପାଖାପାଖି 3000 ପିଲା ଆପ୍ଲାଏ କରିଥିବେ। ସେଇ ଭିତରୁ 565 ପିଲା ପାଖାପାଖି ଆମର ବୋଥରେ ଆପ୍ଲାଏ କରିଥିବେ ପିଲାମାନେ। ବୁଝିହେଲା? ତ ଟୋଟାଲ୍ ପିଲାମାନେ ଆପଣମାନଙ୍କର ଏତିକି ପିଲା ଆପ୍ଲାଏ କରିଛନ୍ତି ଏବଂ ଏଇ ଭିତରୁ ହିଁ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିବ। ଯେତେବେଳେ ବି ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିବ, ସେଇ ଟାଇମ୍ରେ ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି ପିଲାମାନେ, କେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟରେ ନେମ୍ ଆସିଛି, ଦେନ୍ ଆପଣମାନଙ୍କୁ କେବେ ଆଡ଼ମିସନ୍ କରି ଯିବାକୁ ପଡ଼ିବ, ଦେନ୍ ତା ସହିତ ପିଲାମାନେ ତୁମର ଆଡ଼ମିସନ୍କୁ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବ ବା ତୁମ ଯେଉଁମାନେ ସିଲେକ୍ସନ୍ ହେଇଛ ବା ଯେଉଁ ସିଲେକ୍ସନ୍ ସରିଲା ପରେ ପୁଣି ସିଲେକ୍ସନ୍ ଲିଷ୍ଟ ପରେ ୱେଟିଂ ଲିଷ୍ଟ କେତେବେଳେ ଆସିବ, ୱେଟିଂ ଲିଷ୍ଟ ଆସିଲା ପରେ ୱେଟିଂ ଲିଷ୍ଟ ପିଲାମାନଙ୍କୁ କ'ଣ କରିବାକୁ ପଡ଼ିବ, ୱେଟିଂ ଲିଷ୍ଟ ପିଲାମାନଙ୍କ ଭିତରୁ ପୁଣି କେମିତି ସିଲେକ୍ସନ୍ ହେଇଥାଏ, ସମସ୍ତ ଡିଟେଲ୍ସ ଯେତେବେଳେ ତାର ଇନଫର୍ମେସନ୍ ନୋଟିସ୍ ଆସିବ, ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି। ତ ସେଥିପାଇଁ ପିଲାମାନେ ସବୁବେଳେ ଚ୍ୟାନେଲ୍ ସହିତ ଅପଡେଟ୍ ରହିଥିବ, ଚ୍ୟାନେଲର ଭିଡ଼ିଓ ଚେକଅପ୍ କରୁଥିବ ପିଲାମାନେ। ଅଦରୱାଇଜ୍ ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେଇଥିବେ, ଦେନ୍ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମଧ୍ୟ ଆସିଯିବ ପିଲାମାନେ। ତ ବୁଝିପାରିଲ? ତାପରେ ପିଲାମାନେ, ତୁମକୁ ଗୋଟେ କଥା ମଧ୍ୟ ମୁଁ କହିଦେଉଛି। ତୁମେ ଏଠି ଅନ୍ୟମାନଙ୍କର ମାର୍କ ମଧ୍ୟ ପିଲାମାନେ ଦେଖିପାରିବ, ତୁମଠୁ ଅନ୍ୟ ପିଲାମାନେ କେତେ ମାର୍କ ଅଧିକ ରଖିଛନ୍ତି, ତୁମଠୁ କେତେ ପିଲା ମାନେ କମ୍ ମାର୍କ ରଖିଛନ୍ତି। ସୋ ତୁମେ ନିଜେ ପାଇବ କି ନାହିଁ, ନିଜେ ମଧ୍ୟ ଆମର କ'ଣ ଗେସ୍ କରିପାରିବ। ତ ଯଦି ତୁମକୁ ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବ। ଓକେ, ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।